ଶ୍ରଦ୍ଧା, ମା ତୁମକୁ ଏ ଦାୟିତ୍ୱ ଦେଇଛନ୍ତି ବୋଲି ତୁମେ ତାଙ୍କ କଥା ମାନି ଏସବୁ କରୁଛ ନା? ଗୁଡ୍। କିନ୍ତୁ ହଁ, ମାଙ୍କ ଭଳି ତମେ ଯେମିତି କାମ ବେଳେ ମୋତେ ଡିଷ୍ଟର୍ବ ନ କର, ଏ କଥା ଯେମିତି ତମେ ନ ଭୁଲ।
ଓକେ ସାର୍। ହେଲେ ସାର୍, ଆପଣ ବହୁତ ସମୟ ହେଲା ଗୋଡ଼ ତଳେ ରଖିଛନ୍ତି। ବେଶୀ ସମୟ ଗୋଡ଼ ତଳେ ରଖିଲେ ଆପଣଙ୍କ ଗୋଡ଼ ପେନ୍ ହେବ। ଆପଣ ବେଡ଼୍ ଉପରେ ବସି କାମ କରନ୍ତୁ, ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେବ।
ଶ୍ରଦ୍ଧା, ଟିକେ ପୂର୍ବରୁ ମୁଁ ତୁମକୁ କହିଥିଲି ନା, ମାଙ୍କ ଭଳି ତମେ ମୋତେ କାମ ମଝିରେ ଡିଷ୍ଟର୍ବ କରିବନି, ତ ପୁଣି ସେଇ କାମ କରୁଛ।
ସରି ସାର୍, ମୁଁ ଆପଣଙ୍କୁ କାମ କରିବା ପାଇଁ ମନା କରୁନି, ବେଡ଼୍ରେ ବସି କାମ କରିବା ପାଇଁ କହୁଛି। ଯଦି ଗୋଡ଼ ବେଶୀ ପେନ୍ ହେବ, ତାହେଲେ ଆପଣ ଜମା ବି କାମ କରିପାରିବେନି।
ଠିକ୍ ଅଛି। ମୋତେ ଛାଡ଼ିଦିଅ, ମୁଁ ଏକା ଯାଇପାରିବି।
ଦିଅ ସାର୍।
ଗ୍ରେଟ୍, ତମେ ଦୁଇ ଜଣ ତ ମୋ ପାଇଁ ବହୁତ ସତର୍କ ରହୁଛ। Thanks.
Welcome sir.
Shraddha, Padma, ଏବେ ତମେ ଦୁଇ ଜଣ ଘରକୁ ଯାଅ, କାଲି ଆସିଲେ ବାକି କାମ କରିବ।
ସାର୍, ମୋ ଡିଜାଇନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି।
ତ କାଲି ସକାଳେ ଆସି କମ୍ପ୍ଲିଟ୍ କରିଦେବ। ଏବେ ଦୁଇ ଜଣ ଘରକୁ ଯାଅ, ହେଲା?
ନାଇଁ ସାର୍, ମୁଁ ଆଜି ଡିଜାଇନ୍ କମ୍ପ୍ଲିଟ୍ କରିକି ଯିବି।
ଶ୍ରଦ୍ଧା, ଲାଷ୍ଟ ଟାଇମ୍ ତୁମ ସହିତ କ'ଣ ହେଇଥିଲା ଭୁଲିଗଲ ନା କ'ଣ? ମୁଁ ତୁମକୁ ଲେଟ୍ ନାଇଟ୍ ଯାଏ ଅଟକେଇ ଦେଇଥିଲି ବୋଲି ତୁମ ସହିତ ଏତେ ବଡ଼ ଦୁର୍ଘଟଣା ହେଇଥିଲା।